ମନ୍ଦିର ଟିକେ ଦର୍ଶନ କରିଦିଅନ୍ତୁ। ତ ଏଠି ମାମୁଁ ପେଟ୍ରୋଲ ଟାଙ୍କି ଯାଇଛନ୍ତି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଦେଖିପାରିଲେ ଫାଇନାଲ୍ ତ ଦେଖିକି ଜାଣିପାରିଥିବେଣି ମୋ ମାମୁଁ ଘରେ ଆସିକି ଅଛି। ତ ଏବେ ଜଷ୍ଟ ଆସିକି ପହଞ୍ଚିକି, ଜଷ୍ଟ ମାନେ ହେଲାଣି 10-15 ମିନିଟ୍ ଖଣ୍ଡେ ହେଇଗଲା, ତ ଆସିକି ଅଛି। ଆଉ ହେଲା ତ ଆଜି କି ବାର? ସୋମବାର ବୋଧେ, ହଁ। ତ ମାମା ତ ସ୍କୁଲ ଗଲେ, ତ ଆଜି ବହୁତ ଲେଟ୍ରେ ଗଲେ। ତ ଲେଟ୍ରେ ମାନେ ଏବେ 9:30 ପରେ ହେଇଥିଲା, କିନ୍ତୁ ମାମୁଁ 8:45 ୟା 9ଟା ପାଖାପାଖି ଯାଆନ୍ତି, କିନ୍ତୁ ଆଜି 9:30 ହେଇଗଲା। ଆଉ ମାଇଁଙ୍କର ବି ଏବେ 10ଟା ହେଇଗଲାଣି, ଏବେ ଜଷ୍ଟ ଗଲେ। ହଁ, 10ଟା 4 ହେଲା। ମାଇଁ ତ ଏବେ 10ଟା ହେଲା ଗଲେ, ତ 10ଟା 4, ବହୁତ ଲେଟ୍ ହେଲା। ତ ପାପାର ଆଜି ଏକ୍ଜାମ୍, ତ ସେ ଏକ୍ଜାମ୍ ପାଇଁ ଯାଇଛି, ତ ସେ ଗୋଟେ ବେଳକୁ ପଳେଇ ଆସିବ, ଗୋଟେ ବେଳକୁ ପଳେଇ ଆସିବ। ଆଉ ମାଇକୁ ମାନେ ଆଈ ନାନାକୁ ବି ଖୁଆଇ ଦେଇନଥିଲେ, ତ ତାକୁ ଖୁଆଇ ଦେଉଥିଲେ ମାଇଁ। ଜଷ୍ଟ ମୁଁ ପହଞ୍ଚିଲି, ତ ମାଇଁ ବାହାରିକି ପଳେଇଲେ, ତ ମୁଁ ଏବେ ଖୁଆଇ ଦେଉଛି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଲାଇକ୍ଟେ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଦେବେ। ତ ସେ ଖାଉଛି। ତ ଡ୍ରେସ୍ ଫ୍ରେସ୍ ପିନ୍ଧିନି, ଖାଲି ଯାହା ତାର ହଗିସଟା ପିନ୍ଧିଛି। ତ ଖୁଆଇ ସାରିଲା ପରେ ହିଁ ଡ୍ରେସ୍ ମାନେ ନାଇଟ୍ ପିନ୍ଧିଦେବି, କାହିଁକିନା ଖାଇଲା ବେଳକୁ ଚାରିଆଡ଼େ ହେଇଯାଉଛି। ତ ସେଥିପାଇଁ ନାଇଟ୍ ବି ପିନ୍ଧା ହେଇନି। ଖାଇସାରିଲା ପରେ ନାଇଟ୍ ପିନ୍ଧିବ, ତାପରେ ବସିବ, ନହେଲେ ଶୋଇବ। ଆଉ ତ ଦେଖିଲେ ଆଜି ସକାଳୁ ସକାଳୁ ଟିକେ ଦର୍ଶନ ବି ହେଇଗଲା ମନ୍ଦିର। ତ ମୁଁ ତ ଭାବିନଥିଲି ମନ୍ଦିର ଫନ୍ଦିର ସେଟା କେବେ ମାନେ ଦର୍ଶନ ହେବ କି କ'ଣ ଭାବିନଥିଲି। ତ ଆଜି ଆସିଲା ବେଳକୁ ପେଟ୍ରୋଲ ଟାଙ୍କି ପାଖରେ ହିଁ ମନ୍ଦିରଟା ଦେଖିଲି ଆପଣମାନଙ୍କୁ, ତ ଶିବ ମନ୍ଦିରଟା ସେଇଟା। ତ ଏଇଠୁ ପୁରା ପାଖ। ତ ମାମୁଁ ସେଇଠି ଯାଇକି ଗଲେ ତେଲ ପକାଇବା ପାଇଁ। ତ କିଛି ସମୟ ଟିକେ ମାନେ 5-10 ମିନିଟ୍, 5 ମିନିଟ୍ ପରେ ହେଇଗଲା। ତ ଭାବିଲି ମନ୍ଦିର ତ ଅଛି, ଟିକେ ଯାଇକି ଦର୍ଶନ କରିଦେବି, ଦୀପ ଫିପ କି ଯାହା ବି ନଡ଼ିଆ ଫଡ଼ିଆ ନହେଲେ ବି ନାହିଁ, ଦର୍ଶନ ଟିକେ କରିକି ପଳେଇବା। ତ ଟିକେ ପଳେଇଲି। ତା ସହିତ ଆପଣମାନଙ୍କ ବି ସକାଳୁ ସକାଳୁ ସୋମବାର ଦିନରେ ଦର୍ଶନ ଟିକେ କରିଦେଲି ଶିବ ଶଙ୍କର, ଜୟ ଶିବ ଶମ୍ଭୁ। ଭଲ ଲାଗିଲା। ମାନେ ଆମେ ଯାଇ ବି ପାରୁନୁ ହେଲା, ଯେଉଁଦିନ ଯିବାର ଭାବିଥିବୁ ମାନେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି, ଏମିତି ହେଇକି ମନ୍ଦିର ବି ଏତେ ଠିକ୍ସେ ଯାଇପାରୁନୁ କେବେ। ତାପରେ ତ ସକାଳୁ ବହୁତ ଟେନସନ୍, ଲେଟ୍ ବି ହୁଏ ଉଠିଲା ବେଳେ, ଏମିତି ବହୁତ କାମ ଥାଇକି ଆଉ ମନ୍ଦିର ବି ଯାଇ ହେଉନି, ଏମିତି କଥା। ତ ନାଇଟ୍ ମାନେ ଡ୍ରେସ୍ ବି ଚେଞ୍ଜ କରିନି, ଏବେ ଜଷ୍ଟ ଆସିକି ତ ଆଗ ୟାକୁ ଖୁଆଇ ଦେଉଛି। ଭିଡ଼ିଓ ଫିଡ଼ିଓ ବି ଗୋଟେ ଦୁଇଟା ଖଣ୍ଡେ ବନେଇଦେବି। ପାଣି ଏ ଗିଳି ନାହିଁ, ପାଟିରେ ରଖିଛି, ଆଁ କରୁଛି। ବହୁତ କଷ୍ଟ ପାଉଛି, ବହୁତ କଷ୍ଟ ପାଉଛି। ମାନେ ମୁଁ ଯେବେ ବାହା ନ ହେଇଥିଲି, ମାନେ ବାହାଘର ତ ପରେ 2 ବର୍ଷ ହେଇଗଲାଣି, ତ ବାହା ନ ହେବା ପୂର୍ବରୁ ମୁଁ ଏହାର ମାନେ ଝାଡ଼ା ଫାଡ଼ା ସବୁ ସଫା କରୁଥିଲି। ମାନେ କେବେ କେବେ ଜରିରେ ହାତ ମାନେ ହାତରେ ଜରି ଲଗେଇକି ଚୁଞ୍ଚେଇ ଦିଏ, କିନ୍ତୁ ତାପରେ କିଛି କେତେ ଦିନ ଏମିତି କଲା ପରେ ମୋତେ ମାନେ ଜରିରେ କମ୍ଫର୍ଟେବୁଲ୍ ଲାଗିଲାନି। ମୁଁ ଏମିତି ହାତରେ ହିଁ ତାକୁ ଚୁଞ୍ଚେଇ ଦିଏ। ଗୁହ ମାନେ ଝାଡ଼ା ବି ଏମିତି ମାନେ ସେ ଯେଉଁ ଡଷ୍ଟପେନ୍ରେ ସେଇଠି ମାନେ ସେଇଥିରେ ନେଇକି ପକାଏ, ଲାଟ୍ରିନ୍ରେ ନେଇକି ପକାଏ, ସେତେବେଳେ ମୋତେ ଅସନା ଲାଗୁନଥିଲା। କିନ୍ତୁ ଏବେ 2 ବର୍ଷ ହେଇଗଲା, ମୋତେ ମାନେ ସେ କାଶିଲେ, ମାନେ କାଶିଲେ ଯେଉଁ ତା ଯେଉଁ ଇଏ କଫ ଗୁଡ଼ାକ ନାହିଁ କି, ସେମିତି ହେଲେ ବି ମୋତେ ଟିକେ ଅସନା, ଆଉ ଝାଡ଼ା ହେଇଥିଲେ ବି ଅସନା। ଆମ ପାପାଲି ଏବେ ଅଭ୍ୟାସ ହେଇଗଲାଣି। ସେ ସେତେବେଳେ ଟିକେ ଛୋଟ ଥିଲା, ମୁଁ ଯେତେବେଳେ ରହୁଥିଲି ସେତେବେଳେ ଟିକେ ଛୋଟ ଥିଲା, ତ ସେତେବେଳେ କିଛି ଜାଣୁନଥିଲା। ଏବେ କିନ୍ତୁ ସେସବୁ ଜାଣୁଛି। ତ ଏବେ ସେ ନିଜେ ସବୁ ନାନାର ଝାଡ଼ା ଫାଡ଼ା ସବୁ ପୋଛାପୋଛି, ଧୁଆଧୁଇ ସବୁ ସେ କରିଦେଉଛି। ଏବେ କିନ୍ତୁ ମୁଁ ଅସନା ହେଇଯାଇଛି। ମାନେ ସେ ଟାଇମ୍ରେ ସବୁ ସବୁ କରୁଥିଲି, ମାନେ ଝାଡ଼ା ଫାଡ଼ା ସବୁ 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 ତ କରୁଥିଲି। ଆଉ ଏବେ କିନ୍ତୁ ଆଉ ହେଉନି, ମାନେ ଏବେ ଆଉ ମୋତେ ମାନେ ବାନ୍ତି ପଳେଇ ଆସୁଛି, ମାନେ ଅସନା ଲାଗୁଛି ଅଭ୍ୟାସ ଛାଡ଼ିଯିବାରୁ। ତାପରେ ଏମିତି ହେଇକି ପାପାଲି ଏବେ ସବୁ କରିଦେଉଛି, ସେ ଝାଡ଼ା ଫାଡ଼ା ସବୁ ପୋଛାପୋଛି, ଧୁଆଧୁଇ ସବୁ କରିଦେଉଛି, ଏମିତି କଥା। ତ ସେ ଆସିବ ଗୋଟାରେ। ଆଉ କ'ଣ, ମୁଁ ବି ଦେଖିବା କ'ଣ ହେଉଛି, ମୁଁ କେତେବେଳେ ସେ ଆସିଲା ପରେ ପଳେଇବି, କ'ଣ କରିବି ଦେଖିବା। ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଫାଷ୍ଟ ଲାଷ୍ଟ। ପାଗ ଦେଖିପାରୁଥିବେ, ମାନେ ସରି ସରି, ଦେଖାଯାଉନି। ହଁ, ପୁରା ଭୟଙ୍କର ହେଇକି ଅଛି। ମାନେ କାଲିଠୁ ଏମିତି ହେଇକି ଅଛି, କାଲି ସକାଳଠୁ ହେଇକି ଅଛି ଏମିତି ପୁରା ମେଘୁଆ ମେଘୁଆ, ମାନେ ଧୂଆଁ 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 ଟାଇପ୍ର ମେଘୁଆ ହେଇଛି, ହେଲା କି ପୁରା ଧୂଆଁ ଧୂଆଁ ହେଲା ଭଳିଆ ହିଁ ମେଘୁଆ ହେଇକି ରହିଛି କାଲି ଦିନ ଯାକ। ମାନେ ଗୋଟେ ଅଜବ ଟାଇପ୍ର ଲାଗୁଥିଲା, ମାନେ ଏତେ ଏମିତି ଧୂଆଁ ହେଇଥିଲା, ପୁରା ଅଜବ ଟାଇପ୍ ଲାଗୁଥିଲା। ତ ବେଶୀ ମୋଟି ଜଣାପଡ଼ୁଛି ମୁଁ? ହଁ, ବହୁତ ମୋଟା ହେଇଗଲିଣି, ବହୁତ ମୋଟା ହେଇଗଲିଣି। ଦିନକୁ ଦିନ ନା ମୁଁ ବହୁତ ଓଜନ ବଢ଼ି ବଢ଼ି ଯାଉଛି। କିଛି ମୁଁ ମାନେ ଖାଇବା କଣ୍ଟ୍ରୋଲ ଜମାରୁ କରିପାରୁନି। ଯାହା ପାଇଲି ଖାଇଦେଉଛି, ଯାହା ପାଇଲି ତାହା ଖାଇଦେଉଛି। ତ ଏଇଟା ସବୁ ଘୋଡ଼ା ବି ହେଇନି, ଭାତ ଡାଲି। ଓହୋ, କେଉଁଟା କେଉଁଠି ଘୋଡ଼େଇବି ଜାଣିପାରୁନି। ଏପଟେ ଶାଗ ଆଉ ଭେଣ୍ଡି ଭଜା, ଡାଲି, ଭାତ। ତ ଆଜି ନା ଆମ ଗାଁରେ, ମାନେ ଗାଁରେ ମାନେ ପଞ୍ଚାୟତରେ ଆମର ଗୋଟେ ମିଟିଂ ଅଛି। ସେଇଟା ପୁଣି ଏବେ ମେସେଜ୍ କରିକି କହିଲେ। ତ ଏବେ ଯଦି ମେସେଜ୍ କରିକି କହିବେ, ସପୋଜ ସମସ୍ତେ ତ କିଏ କାହାର କାମରେ ବ୍ୟସ୍ତ ଥିବେ କି କ'ଣ, ସେ ଯାହା ବି ହଉ ଗୋଟେ, ତ ଆଗରୁ ଟିକେ ମେସେଜ୍ କରିବା କଥା। ତ ହଁ, ଘରେ ଆସିକି କହିଛନ୍ତି ନା କ'ଣ ମୁଁ ଜାଣିନି। ତ ମୁଁ ଆଉ ଜଣେ ଆମର ସାଙ୍ଗ ଜଣେ ପଚାରିଲି ଆଉ ଜଣକୁ, ତ ସେ ବି କହିଲେ ମୁଁ ସକାଳେ ମେସେଜ୍ ଆସିଥିଲା, ଏବେ ମୁଁ ଦେଖିଲି କହିଲା। ତ ଯଦି ଅନ୍ୟ କାହାର କ'ଣ କାମ ଥିବ, ସେମାନେ ତ ନିଜ କାମରେ ଯାଇଥିବେ, ତ ଏବେ କହିଲେ କେମିତି କ'ଣ ଯିବେ? ତ ସେଥିପାଇଁ ମୋତେ ଏପଟେ ପଳେଇ ଆସିଛି। ମୁଁ ଗଲେ ବି ଗୋଟେ ବେଳକୁ ଯିବି।
ତାପରେ ଗାଁକୁ ବି ତ ଯିବାର ଅଛି, ଯିବି, ଯେମିତି ବି ଯିବି ଗାଁକୁ। କାଲି ତ ମୋର ଆଉ ଗୋଟେ ମିଟିଂ ଅଛି, କାଲି ଅଛି। ତାପରେ 2 ଦିନ ପରେ ପୁଣି 20ରେ ଅଛି, 22ରେ, ମାନେ କାଲି 20, ତ ଆଜି ଗାଁକୁ ଯିବି, ନହେଲେ କାଲି ସକାଳେ ଯିବି। ତ ଗାଁ ଯାଇକି ରହିବି, ରହିବାର ଅଛି। ତ ଚାଲନ୍ତୁ, ମୁଁ ଖାଇଦିଏ ଫଟାଫଟ, ଭୋକ ଲାଗିଲାଣି, କିଛି ଖାଇନି, ରୋଷେଇ କଲି ଆଉ ଧାଇଁ ଆସିଲି। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସିକି 2ଟା 20, ମାନେ 2:30 ହେଇଯିବଣି। ଆଉ ମୁଁ ଯିବା ପାଇଁ ବାହାରିଛି। ପାପୁଲି ବି ତାର ପଳେଇ ଆସିଲାଣି। କ'ଣ ଏକ୍ଜାମ୍ ଥିଲା ଆଜି?
ଇଂଲିଶ।
କେମିତି ହେଇଛି ସବୁ ଲେଖିଛି?
ଭଲ ହେଇଛି, ବାକି 2ଟା ଆସିଲାନି।
2ଟା ଆସିଲାନି? କେତେ ମାର୍କ ରହୁଛି କି?
ନା, 90।
90ର?
ମାନେ ପୁରା 100, ବାକି 10 ମାର୍କ ଓରାଲ ଥିଲା।
ଓ ଆଚ୍ଛା। ତ ପଳେଇ ଆସିଲାଣି, ତ ମୁଁ ଯିବା ପାଇଁ ବାହାରିଛି, କାହିଁକିନା ଗାଁକୁ ଟିକେ ଯିବାର ଅଛି। ଆଉ ଏବେ 2ଟା ହେଲାଣି ନା, ତ ଭାତ 10ଟାରେ ଖାଇଥିଲା ନା, ତ ତାକୁ ଏବେ ଦେଖେ ପାଟିରେ ଧରିଛି ସେ ଆଉ। ତ ତାକୁ ଏବେ ମୁଁ ସେମିଆ କରିଦେଲି, ମାନେ ହର୍ଲିକ୍ସ ପକେଇକି ସେମିଆ କରିଦେଲି ଆଉ ଖୁଆଇ ଦେଉଛି। ମାନେ ସେ ଆସିବା ପର୍ଯ୍ୟନ୍ତ ମୁଁ ଖୁଆଇ ଦେଉଥିବି, ସେ ଆସିଲା ପରେ ପାପାଲି, ମାନେ ମୁଁ ଗଲା ପରେ ପାପାଲି ଖୁଆଇଦେବ। ଆଉ କରେ।
ଶୋଇ ପଡୁଛି।
ଶୋଇ ପଡ଼ୁଛି ଖାଇକି। ତ ମୁଁ ହର୍ଲିକ୍ସ ପକେଇକି ଏଇଟା କରିଦେଇଛି ସେମିଆ। ସେ ଯିବା ପାଇଁ ବି ରେଡ଼ି ହେଇକି ଅଛି, ତ ଆସିଲା ମାନେ ସେ ପଳେଇବୁ। ତାପରେ ପାପାଲି ତାର ଜଲ୍ଦି ଜଲ୍ଦି ଖା। ଜଲ୍ଦି ଖା, ପାଟିରେ ଅଛି, ଆଁ କରୁଛି ଆଉ। ଆଁ କରେ। ସରିଲା ପାଟିରୁ?
ଏ ଚିଟି।
ଆ ଆ ଆ, ହାତ ହାତ କାଟ ପାପାଲି, ହାତ ଧରେ, ହାତ ଧରେ। ହୁଁ, ସେ ପାଉଡର ଟିକେ ଆଣେ, ପାଉଡର ହାତରେ ପକେଇଦେବ। କାଇଁ ସେ ପାଉଡର? ହଁ।
ଡ୍ରେସିଂ ଟେବୁଲ ଥିଲା।
ଡ୍ରେସିଂ ଟେବୁଲ ନାହିଁ ରେ, ଡ୍ରେସିଂ ଟେବୁଲ ନାହିଁ। ଆସିନାହାନ୍ତି ଏପର୍ଯ୍ୟନ୍ତ, 2:30 ହେଇଗଲାଣି। ଧର ତ, ମୁଁ ଖାଇସାରିଲା ପରେ ପକେଇଦେବୁ।
ହଁ।
ଆଁ କଲାଣି। ଛାତ ଉପରେ ଏତେ ଜୋରସେ ସାଉଣ୍ଡ ହେଲା, ଆମେ ଭାବିଲୁ ମାଙ୍କଡ଼ ବୋଧେ ପଳେଇ ଆସିଛି। ଦେଖିଲା ବେଳକୁ ମାନେ ବହୁତ ଗୁଡ଼ିଏ କାଉ ଆସିକି ମାନେ ଆଜବେଷ୍ଟ ଇଏ ଉପରେ ପୁରା ଶବ୍ଦ କରୁଥିଲେ। ଆମେ ଭାବିଲୁ ମାଙ୍କଡ଼ ଆସିଛି।
ସାରା ବସିଛନ୍ତି।
ସେଇଠି ବସିଛନ୍ତି। ତାପରେ ଏପଟେ ଉଡ଼ି ଉଡ଼ିକି ସବୁ ଗଲେ କାଉ, ପୁରା ଏପଟେ ସବୁ କା କା ହେଉଛନ୍ତି। ଆମେ ଭାବିଲୁ ମାଙ୍କଡ଼ ବୋଧେ ପଳେଇ ଆସିଛି। ତାପରେ ଧୀରେ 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 ଆସିକି ଆମେ ଦେଖିଲା ବେଳକୁ କାଉ ସବୁ ଉଡ଼ିଗଲେ, ମାନେ ସେ ଉପରେ ସବୁ ଥିଲା ଆଜବେଷ୍ଟ ଉପରେ। ତ ଏବେ ମୁଁ ଇଏ ତ ଆସିନାହାନ୍ତି। ଟାଇମ୍ ଆସିକି କେତେଟା ହେଇଗଲାଣି? 2ଟା 45 ହେଇଯିବଣି ହେଲା ତ। ଆଉ ତ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ମୋର ନାନାକୁ ସେମିଆ ବି ଖୁଆଇବାର ପାଖାପାଖି ସରିଗଲା, ଆଉ ଦୁଇଥର ଖୁଆଇଦେଲେ ସରିଯିବ। ଆମେ ମାଙ୍କଡ଼ ଭାବିକି ଛାତକୁ ପଳେଇ ଆସିଛୁ। ଆଉ ତ ଚାଲ ଯିବା। ଆଉ ମୋର ଆଜିର ଡାଟା ପୁରା ଖତମ ହେଇଗଲାଣି। ଆଉ ଭିଡ଼ିଓ ଫିଡ଼ିଓ ବି ଛାଡ଼, ବହୁତ ସାରା ଭିଡ଼ିଓ ବନେଇକି ରଖିଛି, ତ ସେଇଟା ଅଛି ପୋଷ୍ଟ କରିବାର। ଆଉ କ'ଣ କରିବି? ହେଲେ ବି ଆଜି ଗୋଟେ ମୁଁ ରିଲ୍ସ ବନେଇଛି। ଗାଁ ମେଘୁଆ, ମେଘୁଆ ତ ନୁହଁ, ପୁରା କୁହୁଳା କୁହୁଳା ଧୂଆଁ ଧୂଆଁ ଟାଇପ୍ର ହେଇକି ପୁରା ମେଘ ଅଛି। ଆଜି ଟିକେ ଜଷ୍ଟ ଖରା ଖରା ଲାଗୁଛି କାଲି ଅପେକ୍ଷା, କିନ୍ତୁ ହଁ, ଦେଖିବା ତ ଏବେ ଖରା, ଜଷ୍ଟ ଖରା ହେଲା ଏବେ କହୁ କହୁ। ତ ପୁରା ଧୂଆଁ ଧୂଆଁ ହେଇକି ଏକା ଅଛି ସବୁଆଡ଼େ। କାଲି କିନ୍ତୁ ପୁରା ଭୟଙ୍କର ଲାଗୁଥିଲା, ପୁରା ଧୂଆଁଳିଆ ହେଇକି ପୁରା ଗୋଟେ ଅଲଗା ଟାଇପ୍ର ଲାଗୁଥିଲା ମେଘ। ତ କାହିଁ ଏ ତ ଆସିନାହାନ୍ତି, କେତେବେଳେ ଆସିବେ ପୁଣି ମୁଁ କେତେବେଳେ ଯିବି ଗାଁକୁ। ସେପଟେ ITI college ସେ ଯେଉଁ ଦେଖାଯାଉଛି ସେପଟେ। ଯିବା ଚା। ତ ମୁଁ ଏବେ ନା ପୁରା ଓଲଟା କ୍ୟାମେରା ଧରିଛି, ସରି, ଓଲଟା ମାନେ ଏମିତି। ତ ମୁଁ ଏମିତି କେବେ ମାନେ ମୁଁ ପ୍ରାୟ ଟାଇମ୍ ଦେଖେ ସମସ୍ତେ ଏମିତି ଭିଡ଼ିଓ ବନାନ୍ତି, କିନ୍ତୁ ମୋତେ ଜଣା ନାହିଁ ତ ମୁଁ କେମିତି ଦେଖାଯାଉଛି କ'ଣ ନାହିଁ। ତ ମୁଁ ମିରରରେ ଦେଖୁଛି କେମିତି ଦେଖାଯାଉଛି ବୋଲି। ଟାଇମ୍ ଆସିକି ହେଇଗଲା 3ଟା 45। ଏବେ ହିଁ ଆସ, ମାନେ 2ଟାରେ ଆସିବି ବୋଲି କହିଲେ ଆସିଲିନି। ଆଉ ଏବେ କୁଆଡ଼େ ଗାଁକୁ ଯାଇହେବ? ଏବେ ଗଲେ ସନ୍ଧ୍ୟାରେ, ନହେଲେ ତ କାଲି ସକାଳେ ଯିବୁ ଗାଁକୁ। ଆଉ କାହିଁକିନା କାଲି 20 ତାରିଖ, କାଲି ମିଟିଂ ଅଛି, ଯେମିତି ଯିବାକୁ ପଡ଼ିବ। ଯିବୁ କାଲିକି, ନହେଲେ ପରେ ସନ୍ଧ୍ୟାରେ ଯିବୁ। ଆଉ ପାପାଲି, ତାଲା ଦେବୁ କି ରେ? ମାମା ତ ଏବେ ଆସିଥିବ, ହେଲେ ବି ତା କବାଟ ଦେବୁ ନା କ'ଣ ଦେଇଦେଇଥିବ ଆମେ ଗଲା ପରେ। ମାମା ତ ଏବେ ଜଲ୍ଦି ପହଞ୍ଚିଯିବେ, 4:30 ବେଳେ ପହଞ୍ଚିଯିବେ। ବହୁତ ଟାଇମ୍ ପରେ ଆମେ ଆଜି, ମାନେ ମୁଁ ବହୁତ ଦିନ ପରେ ବହୁତ ଆଜି ଆସିଛି ବିଶପଡ଼ା। ପୁରା ଦେଖ, ପୁରା କୁହୁଡ଼ି କୁହୁଡ଼ି ହେଇକି ଅଛି, ଧୂଆଁ ଧୂଆଁ, ଟ୍ରାକ୍ଟର ଗାଡ଼ି ପୁରା ଧୂଆଁ ଧୂଆଁ ହେଇକି ଅଛି ପାଗ। ଟଙ୍ଗ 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 ଟଙ୍ଗ। ରାମ ମନ୍ଦିର ଦ୍ୱାର। ଫାଇନାଲି ପହଞ୍ଚି ଗଲୁ। ମୁଁ ତ ବହୁତ ଦିନ ପରେ, ମାସେ ପରେ ନେଇକି ମୁଁ ମାସେ ପରେ। ତ।
ତ ଦେଖିପାରୁଥିବେ, ଫାଇନାଲି ଘରେ ପହଞ୍ଚିଗଲି। ତ ଲାଷ୍ଟ ଟାଇମ୍ କେବେ ଆସିଥିଲି ଗାଁକୁ ମୋର ମନେ ପଡ଼ୁନି। ମୋତେ ଲାଗୁଛି ମୁଁ ମାସେ ପରେ ଆସିଲା ଭଳିଆ, ସୋନୁର ବାର୍ଥଡେରେ ବୋଧେ। ସୋନୁର ବାର୍ଥଡେ ପରେ ଯାଇକି ଆଉ ଆସିନି ବୋଧେ। କିଏ ଆସିଥିଲି ମୋର ବି ମନେ ନାହିଁ। ହଉ ଛାଡ଼, ଘର ଦ୍ୱାର ସବୁ ଅବସ୍ଥା ହେଇକି ପଡ଼ିଛି, ଦେଖୁଥିବେ।
ସ୍ୱଚ୍ଛ ଭାରତ।
ଆଗ ଦିନ କହିଲେ ଏକା ସିନା ଜାଣିବେ କିଏ। ଆଜି ଇଏ କାମ, କାଲି ଚପଲ। ସବସ୍କ୍ରାଇବ୍ କରିଦିଅ କୋଉଠି।
ସବସ୍କ୍ରାଇବ କରିଦିଅ।
ଚ୍ୟାନେଲକୁ କୁ ଛାଡ଼ିକିରି ପଳେଇବେ। ତ ମୁଁ ଯାଉଛି, ମାନେ ଆସୁ ଆସୁ ବାହାରି ପଡ଼ିଲି କୁଆଡ଼େ। ତ ଆକ୍ଚୁଆଲି ମା ନା ଆମର ପାଇଥିଲେ ଠେକୁଆ ତିନିଟା, ଠେକୁଆ ତିନିଟା ଛୋଟ ଛୋଟ। ତ ସେଇଟା ଆମ ଘରେ ରଖିନାହାନ୍ତି, କାହ୍ନା ଘରେ ରଖିଯାଇଛନ୍ତି। ତ ସେଇଟା ଯାଉଛି ମୁଁ ଦେଖିବା ପାଇଁ। ଆଉ ଇଏ ମୋ ଛାଡ଼ିଦେଲେ, ପୁଣି ଚାଲିଲେ ଅଫିସ୍। ତ ଚାଲନ୍ତୁ ଯିବା ଠେକୁଆ ଦେଖିବା। ଆଉ ନାଇଁ ଗୋ, ଭଲ ଅଛ ଟିକେ? ଓହୋ, ହଁ ପରେ କ'ଣ କରିବ। ଚାଲନ୍ତୁ ଯିବା ଠେକୁଆ ଦେଖିବା, ସତରେ ଅଛି ନା ଠେକୁଆ। ମା କହିଲେ ତିନିଟା ପାଇଥିଲି। ଆମ ଘରେ ଛେଳି, ବଳଦ, କୁକୁଡ଼ା ସବୁ ରଖି ରଖି ଜାଗା ନାହିଁ ରଖିବା ପାଇଁ, ମାନେ ସେବା କରିବା ପାଇଁ କେହି ନାହିଁ। କଳା ରାକ କଳା ଠେକୁଆ, ଆମେ ଧଳା ଠେକୁଆ ଦେଖୁଥିଲି। ତ ଦେଖିପାରୁଥିବେ କେଉଁଠି ରଖା ହେଇଛି, ମାନେ ଆମେ ଆଶ୍ଚର୍ଯ୍ୟ, ମାନେ ନାଇଁ ନାଇଁ, ଧଳା ଧଳା ଟିକେ ପାଖୁ ପାଖୁ ପାଖୁ। ଏ ମା, ଏଇ ତ ଆଜି ଛୁଟିଆ ଏବେ ଜନ୍ମ ହେଇଥିବ ବୋଧେ, ନାଇଁ କି ମ? ହଁ ପରା, ଆଜି କି କାଲି ବୋଧେ ଜନ୍ମ ହେଇଥିବେ। ଏତେ ଛୋଟ ଛୋଟ ଦେଖୁନ, ଥରୁଛନ୍ତି ପୁରା, ମାନେ ତା ସେ ତାକୁ ମାନେ ଚାଟୁଛି ଜିଭରେ, ଜିଭରେ ସେ ଚାଟୁଛି। ଆମ ମା ଦେଲେ କିଟା? ହଁ, ଆମ ମା ପାଇଥିଲେ, ମା ପାଇଥିଲେ। ଏଇଟା କ'ଣ? ଏଇଟା କି ଝୁଡ଼ି ଏଇଟା? ମୁଁ ଆଶ୍ଚର୍ଯ୍ୟ, ଝୁଡ଼ି ବି ଗୋଟେ। ଓ, ମୂଷା ଝୁଡ଼ି ଏଇଟା। ଦେଖିବା ତ ତିନିଟା ଠେକୁଆ, ମାନେ ଇଏ ବୋଧେ କାଲି, ଇଏ କାଲି ଏକା ଜନ୍ମ ହେଇଥିବେ ଯାହା ଲାଗୁଛି, କାଲି ନହେଲେ ଆଜି। ଦେଖୁନ ପୁରା ମାନେ କ'ଣ କରିଛି?
ମା ହାନ୍ତି କରିଛି। କ୍ଷୀର ରୁକି ଦେଇଛି।
ହଁ, କ୍ଷୀର ବାସ୍ନା ହଉଛି ପୁରା। ଓ, ସେଥିପାଇଁ ସେ ତାକୁ ଚଟାଚଟି।
କ୍ଷୀର ନେଇଗଲୁ।
ସେ ଚଟାଚଟି। ଝିଅଟା କ'ଣ ହେଲା? ଏଇଟା କ'ଣ କ'ଣ ଦେଖିପାରୁଥିବେ, ଛୋଟ ଛୋଟ ଠେକୁଆ, କେତେ ଛୋଟ ଛୋଟ। ଦେ, ହାଇ କରିଦେ ଲୋକ, ହାଇ କରିଦେ। କେତେ ଦିନ ହେଲା ମତେ ଦେଖିନଥିଲୁ। ହଁ, ଟିକେ ହାଏ ହାଏ କରିଦେ, ହାଇ କରିଦେ। ନଙ୍ଗୁ ହେଇଛି, ହାଫ୍ରୁ ହିଁ ଦେଖାଉଛି ସେଥିପାଇଁ। ଏ ଝିଅ ଚୁବେଇବ, ହାଇ କରିଦେ। ନାଇଁ, ଚୁବେଇବ ନାହିଁ। ହଁ, କାଇଁ ଛୁଇଁଦେଲୁ, ଛୁଇଁଦେଲୁ, ଦେଖ, ଛୁଇଁଦେଲେ କିଛି ଚୁବଉନି, ଚୁବଉନି। ହଁ ଝିଅ, ହାଇ କରିଦେଲ। କେତେ ଦିନ ହେଲା। ଏବେ ଟିକେ ସେ ବଡ଼ ହେଉଛି ନା, ତ ଟିକେ ଟିକେ ଶୁଖି ଶୁଖି ଯାଉଛି, ମାନେ ଡେଙ୍ଗା ଡେଙ୍ଗା ଟିକେ ବଡ଼ ବଡ଼ ହେଉଛି, ତ ଶୁଖୁଛି। ଆଉ ତ ନଙ୍ଗୁ ହେଇଛି, ନଙ୍ଗୁ ପଙ୍ଗୁ ଥାଉ ଲୋ, ଥାଉ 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 ଥାଉ। ଦେଖ, କାଇଁ ଛୁଇଁଲେ, ଛୁଇଁ ଛୁଇଁ ଦେ, ଛୁଇଁ ଦେ। ଇମା ଇମା, ଥାଉ ଥାଉ, ଧରିକି ପୁରା ଚିପି ଦେଉଛି। ଇମା, କେତେ ଛୋଟ ଛୋଟ ହେଁ। ତ ମା ୟାଙ୍କର ଉପରେ କ୍ଷୀର ଆଣିକି ଢାଳି ଦେଇଛନ୍ତି, ତ ସେମାନେ ସେଥିପାଇଁ ବୋଲି ସେ ତାକୁ ଚଟାଚଟି ହେଉଛନ୍ତି। ଦେଖ, ଇଏ ପୁରା ଚୁବେଇବେ କ'ଣ ଯେ, ଇଏ ପୁରା ଧରି ଦାନ୍ତ ବି ଉଠିଛି କି ନା କେଜାଣି।
କେଜାଣି, ନାଇଁ ଲୋ, ସାଙ୍ଗେ ଉଠୁଛି ତ।
ଦେଖ ଦେଖ, ସେମାନେ କେମିତି ଚଟାଚଟି ହେଉଛନ୍ତି।
କେମିତି ସୁନ୍ଦର ଦିଶୁଥିଲେ, ମା ପରେ କ୍ଷୀର ରଖି ଯାଆନ୍ତି।
ପଳେଇବ। ଦେଖିପାରୁଥିବେ, ଏଇଟା ଠେକୁଆ ନା ନାହିଁ ଆପଣମାନେ କମେଣ୍ଟ କରି ଜଣାଇବେ, କାହିଁକିନା ମୁଁ ଧଳା ଠେକୁଆ ଦେଖିଥିଲି ଏମିତି। ଏମା, ଆସ ଆସ, ଧରି ଆସ, ପଳେଇବ କ'ଣ ଯେ, ଆସ। ନାଇଁ ନାଇଁ, ଛିଡ଼ା ହେବା ପାଇଁ ହେଉଛି ତ ପଳେଇବ କାଳେ, ଡର ଲାଗୁଛି।
ଯିବ ନାହିଁ।
ଆଖି କେତେ ବଡ଼ ବଡ଼ ଆଖି।
ଏ ମା, ମୁଇଁ ପାଇଲି। ଏ ଦେଖିଆ ଗୋ, କହିଲା ବେଳକୁ ମୁଇଁ ଦେଖୁଛି ଯେ ମା ମା କେମିତି।
ଆଣ ଆଣ, ଭରିଦିଅ ଭରିଦିଅ, ମୁଁ ଡରୁଛି।
ଦେଖିଥିଲି।
ଏ ଥରି ଯାଉଛି ରେ।
ମା ତ।
ତାପରେ ଖରା ବି ହଉନାହିଁ ନା ଆଜି।
ମା ତ।
ଖରା ବି ହଉନାହିଁ ନା ଆଜି। ମୁଁ କହିଲେ କି ଶୀତ ଥଣ୍ଡା ହଉଥିବ। ଫ୍ରେଣ୍ଡସ୍, ତ ଭିଡ଼ିଓଟା ମୁଁ ଏବେ ଏଡ଼ିଟ୍ କରିବି। ତ ଭିଡ଼ିଓ ବାସ୍ ଆଜିର ଏମିତି ହିଁ ଥିଲା କିଛି। ତ କାଲି ଆଉ ଗୋଟେ, ମାନେ କାଲି ବଢ଼ିଆ ଭିଡ଼ିଓ ଦେବି, ତ କାଲିର ଭିଡ଼ିଓକୁ ୱେଟ୍ କରିଥିବେ। ତ କାଲିର ମାନେ ପହରଦିନର ଭିଡ଼ିଓ, କାଲି ମୁଁ ଭିଡ଼ିଓ ସୁଟ୍ କରିବି। ତ ମୁଁ ମୋର କିଚେନ୍ ବଗିଚା ଦେଖିବି ଆପଣଙ୍କୁ, ମୋର ନ୍ୟୁ କିଚେନ୍ ବଗିଚା। ତ ଆଜିର ଭିଡ଼ିଓଟା ତ ଏମିତି ଥିଲା, ତ ଦେଖିବେ। ଆଉ ଛୋଟ ଛୋଟ ମୂଷା, କେତେ କ୍ୟୁଟ୍ ମୂଷା ଦେଖିଲେ। ତାପରେ ମାଇ ଘରକୁ ଗଲି, ପଳେଇ ଆସିଲି। ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ ଭିଡ଼ିଓ। ଆଉ ଯଦି ଭଲ ଲାଗିବ ଟିକେ ବି ଲାଇକ୍ କରିଦେବେ। ଚ୍ୟାନେଲ୍ ନଥିଲେ ନିହାତି ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ନିହାତି ଦବାଇବେ, ହେଲା କି? ତ ଚାଲନ୍ତୁ, ଭିଡ଼ିଓ ଏଠି ଏଣ୍ଡ କରୁଛି। ଆଉ ଟାଇମ୍ ଆସିକି ତ ଏବେ ହେଇଛି ମାତ୍ର 7:30 ହେଲା। ତ ଆମର ଚାଲିଛି ରୋଷେଇ ସେପଟେ, ଆମ ଯାଆଙ୍କର ଚାଲିଛି, ସେମାନେ ରୋଷେଇ କରୁଛନ୍ତି, ଆଉ ମୁଁ ଟିଭି ଦେଖୁଥିଲି। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। Bye bye.